ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା ମା। ମାଆଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ମା ମଙ୍ଗଳା ମା। ଆସନ୍ତୁ ଦେଖିବେ ଗୋଟେ ବଢ଼ିଆ ଜିନିଷ। ସରି, ସେଟା ଆପଣମାନଙ୍କୁ ଦେଖେଇ ପାରିବିନି, ଯେହେତୁ ଇଏ ଶୋଇଛନ୍ତି। କାହିଁକିନା ଏବେ ଯେଉଁ ୟୁଟ୍ୟୁବରେ ଆସିଲାଣି କେତେ କ'ଣ ବୋପାଲୋ, ମୁଁ ଯେଉଁ ନାମ ନେଉଛି ସେଟା ମୁଁ ହିଁ ଜାଣିଛି। ହଉ, ଏମିତି ମୋ ସହିତ ରୁହନ୍ତୁ। ଦିନ ଭରି କ'ଣ କରୁଛି କ'ଣ ନାହିଁ, ସେଟା ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ଟିକେ ବାହାରିଲି ମେଡ଼ିକାଲ। ମେଡ଼ିକାଲ ଯିବି, ବିପି ଲ୍ୟାବ୍ ଯିବି। ଯେହେତୁ ମୋ ଦେହ ସବୁବେଳେ ଖରାପ ରହୁଛି, ଟେଷ୍ଟ କରିବା ପାଇଁ। ରେଡ଼ି ହେଇଗଲିଣି, ଯାଉଛି।
ଆମେ ଯାଇକି ପହଞ୍ଚିଗଲୁଣୁ। ଆଉ ବିଶ୍ୱାସ କରିବେ ସାଙ୍ଗମାନେ, ମୋତେ ଛୁଞ୍ଚିକି ଦେଖିଲେ ବହୁତ ଡର ମାଡ଼େ, ସତ କହୁଛି। ସେ ଯେଉଁ କହିଲେ, ମୋର ପୁଣି 7ଟା ଟେଷ୍ଟ ହେବ, ସେଥିପାଇଁ ସିଏ ଯେତିକି ପରିମାଣରେ ତାଙ୍କର ବ୍ଲଡ଼ ନେବେ ନା ନାହିଁ, ମୋତେ ଛୁଞ୍ଚିକି ଦେଖିକି ପ୍ରବଳ ଡର ମାଡ଼ିଲାଣି। ମୁଁ ଯେତେବେଳେ ଦେହ ଖରାପ ହୁଏ, ସାଲାଇନ୍ ମୁଁ ପ୍ରଜାପତି ଛୁଞ୍ଚିରେ ନିଏ। ମୋ ପାଖରେ ମୋ ହଜବେଣ୍ଡ ଥିଲେ ମୋତେ ଜମା ବି ଡର ମାଡ଼େନି ଛୁଞ୍ଚିକି। ସିଏ ଜାଣିଛନ୍ତି ମୋତେ କେମିତିଆ ଛୁଞ୍ଚିରେ ମୋ ଦେହକୁ ଦରକାର। ସିଏ ଥିଲେ ହିଁ ମୋ ପାଇଁକି ଗୋଟେ ସାହସ ଶକ୍ତି, ମୋତେ ମାନେ ଡର ବି ମାଡ଼େନି। ସତ କଥା, ମୋତେ ଛୁଞ୍ଚିକି ବହୁତ ଡର ମାଡ଼େ, ବହୁତ। ଛୁଞ୍ଚି ଗୋଟେ ଛୁରୀ କଟାକଟି ଏଗୁଡ଼ାକ ମୋତେ ପ୍ରବଳ ଡର ମାଡ଼େ। ଆଉ କ'ଣ କରିବା, ଦେହ ତ ଖରାପ ହେଇଛି ନା, ବ୍ଲଡ଼ ତ ନେବାକୁ ପଡ଼ିବ ନା। ବ୍ଲଡ଼ ଟାଣି ନେଇଗଲେ ମୋତେ ବହୁତ କଷ୍ଟ ହେଉଛି। ଛୁଞ୍ଚିକି ଦେଖିଲେ ହିଁ ମୋତେ ଡର ମାଡ଼େ। ପୁଣି ଆହୁରି ଅଛି, କେତେ ଟେଷ୍ଟ ଅଛି, କେତେ କ'ଣ ଅଛି, ସେଇ ମା ମଙ୍ଗଳା ମା ଉପରେ ଛାଡ଼ିଦେବି। ଆଉ ବ୍ଲଡ଼ ଦେଇକି ଏଣିକି ଆମେ ଘରକୁ ପଳେଇ ଆସିଲୁ। ଯାଇକି ରିପୋର୍ଟ ଆସିଲେ ଜଣାପଡ଼ିବ କ'ଣ ହେଇଛି, କ'ଣ ପାଇଁ ଯାଇଥିଲି ବ୍ଲଡ଼ ଟେଷ୍ଟ, କାହିଁକି କେଉଁ କେଉଁ ରୋଗ ଜଣାପଡ଼ିବ ରିପୋର୍ଟ ଆସିଲେ ମୋର କ'ଣ ହେଇଛି।
ଆସିଲୁ ବ୍ଲଡ଼ ଦେଇକି। ପାଗକୁ ପଖାଳ, ଇଏ ପଖାଳ, ଇଏ ବାଇଗଣ ଛଣା ହେଇକି ଦଳା ହେଇଛି, ଇଏ ଆଳୁ ଛଣା ହେଇକି ଦଳା ହେଇଛି, ଇଏ ମିକ୍ସଚର, ସରି, ସେଉ ଗାଣ୍ଠିଆ। ଇଏ ହେଉଛି ଆଜିର ଖାଇବା। ଆପଣମାନେ ବି ଆସନ୍ତୁ ଆମ ସାଙ୍ଗରେ, ବର୍ଷା ପାଗକୁ ପଖାଳକୁ ଏନ୍ଜୟ କରିବେ। ତା ସାଙ୍ଗରେ ସାଇଡ଼୍ ଆଇଟମ୍ ଏସବୁ। କିନ୍ତୁ ପତିଦେବ ଆସିନାହାନ୍ତି।
ସାଙ୍ଗମାନେ, କାହିଁକି ବହୁତ ଇଚ୍ଛା ହେଲା ସନ୍ଧ୍ୟାବେଳେ ଯାଇକି ଟିକେ ଛାତ ଉପରେ ବସିବାକୁ। ଆଉ ସନ୍ଧ୍ୟାବେଳର ଆକାଶର ଦୃଶ୍ୟ ପୁରା ମସ୍ତ ହେଇଛି, ବହୁତ ଭଲ ବି ଲାଗୁଛି। ଭାବିଲି ଟିକେ ତା'ର ଭ୍ୟୁ ନେଇଯାଏ।